ଜୟ ଜଗନ୍ନାଥ ସାଙ୍ଗମାନେ, welcome back our channel.
ତ ଆମ ବିଶ୍ୱ ପଖାଳ ଦିବସ ବି ପାଖେଇ ଆସିଲାଣି। ସେଇ ଉପଲକ୍ଷେ ଆମେ ଆଜି ଗୋଟେ ୟୁନିକ୍ ଆଇଟମ୍ ବନେଇବା। ସେଇଟା ହେଉଛି ଆମ ଜେଜେବାପାଙ୍କର ରେସିପି ଅଛି। ତାଟାକୁ କ'ଣ କହୁଛନ୍ତି, ଚାଉଳରୁ ବାହାରିଥିବ ଯେଉଁ ଖୁଦ, ସେ ଖୁଦ ଆଉ ଆମ ଟଙ୍କ ତୋରାଣୀ। ଦେଖନ୍ତୁ ଟଙ୍କ ତୋରାଣୀ, ଇଏ ଟଙ୍କ ତୋରାଣୀ ପକେଇକି ଆଜି ଆମେ ଜାଉ ପଖାଳଟେ ବନେଇବା। ବହୁତ ଦହି ପଖାଳ ଖାଇଲେ ଆମେ ଜାଉ ପଖାଳଟେ ଖାଆନ୍ତୁ। ଆଉ ରେସିପିକୁ ଫଲୋ କର।
ତା ସାଙ୍ଗକୁ କ'ଣ କରିଛେ ନା କରାଣ୍ଡି ମାଛ, କରାଣ୍ଡି ମାଛ ଭଜା, ଆଉ ତା ସାଙ୍ଗକୁ ବଡି ଦେଇକି ଛେଚି ଦେବା।
ଗଡ଼ିଆ କରାଣ୍ଡି ମାଛ ବଡ଼ି। ଛେଚି ଦବା।
ତା ସାଙ୍ଗକୁ ଛୁନୁ ଛୁନିଆ କଳମ ଶାଗରେ ରସୁଣ ଛୁଙ୍କ ମାରିଦବା।
ଆଉ ଆମର ଟମାଟୋ ଆଉ ବାଇଗଣ, ବାଇଗଣ ଦେଖିଛନ୍ତି? ଟମାଟୋ ଆଉ ବାଇଗଣ ପୋଡ଼ିକି ତାକୁ ଛେଚିବା।
ପୋଡ଼ା କରିବା,
ପୁରା ଗାଉଁଲି, ତା କମ୍ବିନେସନ ଅଲଗା ରହିବ। ଆମ ରେସିପିକୁ ଫଲୋ କରନ୍ତୁ।
କମ୍ବିନେସନ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ଆମେ ଓଡ଼ିଆ ଭାରି ବଢିଆ। ଜୟ ଜଗନ୍ନାଥ। ମାରି
ଚାଲ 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 ଆଜି ଜାଉ ପଖାଳ, ଜାଉ ପଖାଳ।
ଚାଲ, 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 ଚାଲ ଚାଲ, ଚୁଲି ଲଗେଇବା।
ଚୁଲି ଲଗାଅ।
ସର୍ବପ୍ରଥମେ ଏବେ ହବ ଜାଉ। ଜାଉ ପାଇଁ ଏବେ ବସିବା ହାଣ୍ଡି। ହାଣ୍ଡି ଏବେ ଗରମ ହେଇଗଲାନି। ଜାଉ ବନିବା ପାଇଁ ପ୍ରଥମେ ଟଙ୍କ ତୋରାଣୀକୁ ଢାଳିଦେବା।
ଦୁରିଆରୁ ନା ହାତର ଗୋଳାଣିଆ ଦୁରିଆରୁ।
ଖୁଦକୁ ଏବେ ଭଲସେ ଧୋଇ ଆଣିଛେ। ତୋରାଣୀ ପାଣି ବି ଗରମ ହେଇ ଆସିଲାନି। ଏବେ ଖୁଦକୁ ତୋରାଣୀରେ ଢାଳିଦେବା।
ଚୁଲି ଉଦା ଜାଳ ବି।
ଏବେ ତ ଖୁଦ ହାଲକା ଫୁଟି ଆସିଲାଣି, ଏଥିରେ ଏବେ କିଛି ଲୁଣ ଦେଇଦେବା। ପୁରା ପ୍ଲେନ୍।
ଏଇଗୁଡ଼ା ତ ନେମି ଶାଗ।
ସେଠି ସେ ଚୁଲିଟା ଲଗେଇବା ବନ୍ଧୁ ଶାଗ ଆରମ୍ଭ କରିଦେଇଥିଲେ କାମ ତ।
ସେ ପତ୍ର ଆଣ ତ।
ଶାଗ ହେଇଗଲା ସାଙ୍ଗମାନେ, ଶାଗ ଏବେ ଛୁଙ୍କ ମାରିବା ଟାଇମ୍ ଆସିଗଲାନି। ଏବେ ଜାଉ ପଖାଳ ତ ଫୁଟି ଆସିଲାଣି, ଏଥିରେ ଏବେ ପୁରା ଖଟା ଆମ୍ବୁଲ ଦେଇଦେବା। ଏବେ ଜାଉ ତ ପୁରା ଫୁଟିଗଲାଣି, ତାର ମେନ୍ ଛୁଙ୍କଟା ମାରିଦେବା ସେଥିରେ। ପ୍ରଥମେ କିଛି ସୋରିଷ ତେଲ ଦେଇଦେବା। ଏବେ ତ ତେଲ ଗରମ ହେଇ ଆସିଲାଣି, ଏଥିରେ ଏବେ ଜିରା ଆଉ ଅଧା ଛେଚା ରସୁଣ ଦେଇଦେବା। ପୁରା ସାଙ୍ଗମାନେ, ପୁରା ଜାଉ ପଖାଳ ପୁରା ରେଡ଼ି। ଦେଖନ୍ତୁ, ତାକୁ ଓହ୍ଲେଇକି ରଖିଦେବା, ତାପରେ ଯାହା ହବ। ଏବେ କରାଣ୍ଡି ମାଛ ଆଉ ବଡ଼ି ତାକୁ ପୁରା ଭଲସେ ଭାଜି ଆଣିବା, ତାପରେ ଛେଚିବା। ପ୍ରଥମେ ଟିକେ ସୋରିଷ ତେଲ ଦେଇଦେବା। ଏବେ ତେଲ ଗରମ ହେଇ ଆସିଲାଣି, ଏଥିରେ ଏବେ ବଡ଼ି ଦେଇଦେବା।
ମାଛ ଆଉ ବଡ଼ିକୁ ଏବେ ଭାଜି ଆଣିଛୁ, ଆଉ ଛେଚା ଆଉ ଖିଆଟା ବାକି ରହିଲା। ତାପରେ କହିବୁ କେମିତିକା ହେଇଛି। ବଢ଼ିଆ ଲାଗୁଛି ନା? ଫାଇନାଲି ଜାଉ ଜବରଦସ୍ତ ଥିଲା। ତା ସାଙ୍ଗରେ ତା କମ୍ବିନେସନ୍ ଯେମିତି ଶାଗ ଥିଲା, ବଡ଼ି ଚୋରା, ମାଛ ବଡ଼ି ଚୋରା ଥିଲା, ଆଉ ବାଇଗଣ ଟମାଟୋ ତା ଚଉଟା ଥିଲା, ପୁରା ଜବରଦସ୍ତ। ଏଥର ପଖାଳ ଦିବସରେ ଆମ ଜେଜେବାପାଙ୍କର ରେସିପି ଜାଉକୁ ଘରେ ଘରେ ଟ୍ରାଏ କରନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.